ହ୍ୟାଲୋ ଗାଇସ୍, ନମସ୍କାର। ମୁଁ ରାଜୁ, ଆପଣମାନଙ୍କୁ କାର୍ତ୍ତିକ ରାଜୁ ବାଗୁ ବ୍ଲଗ୍ ଚ୍ୟାନେଲରେ ସ୍ୱାଗତ କରୁଛି। ତ ଆଜି ହେଉଛି ମାନେ ଆମ ଏଇଠି ଗୋଟେ ମେଳା ହେବ, ତ ସେଇଠି ଯିବା ବା ସେଇଟା ଏତେ ଦିନ ଏବେ ତ ସବୁ ଗଲା, ଦଶହରା ଗଲା, ଦୁର୍ଗା ପୂଜା ଗଲା ବା ରାବଣ ପୋଡ଼ି ବି ଯାଇଥିଲା, ବଟ୍ ଯାଜପୁର ଏରିଆରେ ଆଜି ଅଛି, ତ ଆଜି ଯିବା। ଆଉ ଏବେ ଅଛି ମାନେ ଅପରାହ୍ନ 4:30 5ଟା ପାଖାପାଖି ହେବା ପାଇଁ ଗଲାଣି। ତ ଏବେ ମୁଁ ଭିଡ଼ିଓ ଷ୍ଟାର୍ଟ କରିଦେଇଛି ଆଉ ଯିବା। ଗଙ୍ଗା ମୁଁ ଯିବୁ, ଆଉ କିଏ ଯିବ ଦେଖିବା, ନହେଲେ ଦୁଇ ଜଣ ଯିବା, ବାଇକ୍ରେ ଯିବା, ଯାଇକି ବୁଲି ଆସିବା, ରାବଣ ପୋଡ଼ି ଭିଡ଼ିଓ ଆପଣମାନଙ୍କୁ ଦେଖେଇବା। ତ ଏତେ ଦିନ ମୁଁ ଭିଡ଼ିଓ ବି କରିନଥିଲି, ତ ଚାଲ ଗଲାବେଳେ ଦେଖିବା ଆପଣମାନଙ୍କ ସହିତ। ଏବେ ଆମେ ମାନେ ରାବଣ ପୋଡ଼ି ଦେଖି ଯିବା ପାଇଁ ମାନେ ରେଡ଼ି ତ ହେଇନୁ, ରେଡ଼ି ହେବା। ତ ଟାଇମ୍ ହେଇ ଆସିଲାଣି 7ଟା ପାଖାପାଖି। ମାନେ ରାବଣ ପୋଡ଼ି ଏବେ ଏତେ ଶୀଘ୍ର ତ ଷ୍ଟାର୍ଟ ହେଇନି, ନିହାତି 8:30 ପାଖାପାଖି ଷ୍ଟାର୍ଟ ହେବ। ତ ଆମେ ଆଉ ଟିକେ ପରେ ଏକାଥରେ ଖାଇ ଦେଇକି ଯିବୁ ଏକାଥରେ ମାନେ ରାବଣ ପୋଡ଼ିରେ ବୁଲାବୁଲି କରିଦେଇ ଏକାଥରେ ଆସିବୁ, ଆସିକି ଏକାଥରେ ଶୋଇବୁ, ଆଉ ଘରକୁ ଯିବାର ନାହିଁ ଖାଇବା ପାଇଁ। ତ ତା ବାବଦକୁ ରାବଣ ପୋଡ଼ି ବାବଦକୁ ଗଙ୍ଗା କିଛି କହିବ। ତ ଶୋଇଛନ୍ତି ଟୁଆ, ତ କିଛି କହିବା ପାଇଁ ମୁଁ ଅନୁରୋଧ କରୁଛି ଗଙ୍ଗାକୁ। ତ ଗଙ୍ଗା କିଛି କହିବେ ରାବଣ ପୋଡ଼ି କାହିଁକି, ମାନେ କାହିଁକି ରାବଣଙ୍କୁ ପୋଡ଼ାଯାଏ, ଗଙ୍ଗା କିଛି କହିବ?
ଶ୍ରୀରାମଙ୍କର ପତ୍ନୀ ମାତା ସୀତାଙ୍କୁ ଅପହରଣ କରିଥିଲେ ରାବଣ। ସେଥିଯୋଗୁଁ ଶ୍ରୀରାମ ତାଙ୍କୁ ବଧ କରିଥିଲେ ରାବଣଙ୍କୁ। ସେଇଟା ହେଉଛି ଥରେ ବଧ କରିଥିଲେ, ରାବଣ ମରିଥିଲେ ଥରେ। କାହିଁକିନା କଳିଯୁଗ ଏଇଟା, ରାବଣ ହେଉଛି ଅନ୍ୟମାନଙ୍କର ସ୍ତ୍ରୀକୁ କାହିଁକି ଅପହରଣ କରୁନି ବୋଲି ତାକୁ ବାରମ୍ବାର ବଧ କରାଯାଉଛି। ସେଇ ବଧ କରିଦିଅନ୍ତି, ଆମେ ସେଇଟା ଦେଖିବାକୁ ଯିବୁ ଏବେ। ସେଥିପାଇଁ ରମ ରମ ଭାଇଓ ସିଷ୍ଟମ ଫାଡ଼ ଦେଙ୍ଗେ।
ତ ସେଇ କଥା ସତ ହେଲା, ମାନେ ଏଇ ଯୁଗରେ ହେଉଛି, ମାନେ କଳି ଯୁଗରେ ହେଉଛି, ମାନେ ଅନ୍ୟ ମାନେ ଯେତିକି ମାନେ ପୁରୁଷ ଅଛନ୍ତି, ଯେତିକି ମାନେ ଇଏ ଝିଅ ପିଲାମାନଙ୍କୁ ଯେତିକି ମାନେ ଅପହରଣ କରୁଛନ୍ତି ନାରୀ ଏମାନଙ୍କୁ, ତାପରେ ସେମାନେ ଆଜିକାଲି ଦୁନିଆରେ ପୁରା ମାନେ ଖୁଲମ ଖୋଲା ବୁଲୁଛନ୍ତି। ତ ସେତେବେଳେ ଯୁଗରେ ଯିଏ ମାନେ ରାବଣ ଥିଲା, ସିଏ ସୀତା ମାତାଙ୍କୁ ଥରେ ଅପହରଣ କରିଥିଲା ବୋଲି ତାକୁ ମାନେ ବର୍ଷ ବର୍ଷ ଧରି ତାକୁ ମାନେ ଇଏ ରାବଣ ମାନେ ପୋଡ଼ା ଯାଉଛି। ଆଉ ଆଜିକା ଯୁଗରେ ଯିଏ ମାନେ ରେପ୍ କରିକି ଖୁଲମ ଖୋଲା ଆରାମସେ ବୁଲୁଛି ବା ତାକୁ ତାର କିଛି ଯାଏ ଆସେନି କି ମାନେ ତାର କିଛି ବି କରିପାରିବେନି। ସେଥିପାଇଁ ଗୋଟେ କୋଲକାତାରେ ବି ହେଇଥିଲା, ଓଡ଼ିଶାରେ ବି ତ ମାନେ ପ୍ରବଳରୁ ପ୍ରବଳ ହେଉଛି, ସେଇଟା କହିଲେ ନ ଚଳେ। ତ ଗଙ୍ଗା ଯିବ ଆଜି, କ'ଣ ଗୋଟେ ହେଇଥାନ୍ତା କିନ୍ତୁ ହେବନି। ଯିବୁ ମାର୍କେଟ ବୁଲାବୁଲି, ଆମେ ସାର୍ ଖାଇବା ପାଇଁ ଯିବୁ, ଆମକୁ ସେଇଟା କିଛି ଜଣା ନାହିଁ।
वाह क्या मुस्कुराहट है, जैसे आज ही लिया वो।
ତ ଚାଲ ଯିବା, ବଟ୍ ରାତି ହେଇଛି, ସେଠି ଭଲ ସେମାନେ ଏତେ ଆଲୋରେ ଆମ ଫେସ୍ ଦେଖାହବ ନା ନାହିଁ ସେଇଟା ମୁଁ କହିପାରୁନି।
क्योंकि हम लोग कालुआ है, कालुआ।
ଆମେ ଏବେ ଲାଇଟ୍ ଆଗରେ ଦେଖିବେ, ଲାଇଟ୍ ଆଗରେ ଇଏ ରଖିଛି ବୋଲି ଆମେ ଇଏ ଭିଡ଼ିଓ କରୁଛୁ। ତ ରାତିରେ ତ ଆମେ ଦେଖା ହିଁ ହେବନି ସାର୍, ଦାନ୍ତ ଦେଖା ହବ, ଆଉ କିଛି ଦେଖା ହବନି। ତ ଚାଲ, ତ ଦେଖନ୍ତୁ ଅନ୍ଧାର କ'ଣ ଫେସ୍ ଦେଖା ହେଉଛି ଏବେ। ଗଙ୍ଗା ବାଇକ୍ ଆସିକି ଉପରେ ମାନେ NH ଉପରେ ଠିଆ କରିଦେଇଛି। ପୁରା ଲାଇଟ୍ର ଲୋକ ଏଭଳିଆ ଦେଖାହେଉଛି। ଆଉ ପୁରା NH ଉପରେ ଏଇଟା ଆମେ ମାନେ ଏବେ ଅଛୁ। ଆଉ ଯିବା। ବ୍ଲାକ୍ ଡ୍ରେସ୍ ମୁଁ ପିନ୍ଧିଦେଇଛି, ଗଙ୍ଗାର ବ୍ଲାକ୍, ବଟ୍ ବିଶ୍ୱକର୍ମାର ଟିକେ ଡ୍ରେସ୍ ଅଲଗା। ତ ଏବେ ଯିବା, ଚାଲ ଯାଇ ପହଞ୍ଚି ସାରିବା। ବିଶ୍ୱକର୍ମା ଦେଖେଇବୁ ତ?
ରାମ ରାମ ଭାଇ।
ଆମର ଅନ୍ୟତମ ପରେ ଆମ ମନରେ ନିଶ୍ଚିତ ତ୍ରୁଟି ରହିଛି, ନିଶ୍ଚିତ ଗୋବର୍ଦ୍ଧନ ଭାଇଙ୍କ କିଛି ତ୍ରୁଟି ଥିଲା, ଯାହା ପାଇଁ ଦର୍ଶକମାନେ ଟିକେ ମନ ଦୁଃଖ କରିଥିଲେ। କିନ୍ତୁ ତାଙ୍କ ମନକୁ ଖୁସି କରିବା ପାଇଁ ଜୟଦେବ ଭାଇ ତାଙ୍କ ଚକ୍ର ନୂଆ ଚକ୍ର ଆସିବେ।
ଚକ୍ର ଚାଲିଛି। ବାରିକେଡ ତ ବଡ଼ ଅଛି, କିନ୍ତୁ ଚକ୍ର ମଝିରେ ଚକ୍ର କଥା ବଢ଼ିପାରୁନି। ଜାଣି ହଉନି କଣ ସେ ଚକ୍ରରେ କାହିଁ କମି ରହିଯାଇଛି।
ଗୋବର୍ଦ୍ଧନ ଭାଇଙ୍କର ଚାଇନା ବାଣ, ତ ଚାଇନା ବାଣ ବ୍ୟାନ୍ ଥିଲା। ଯାହା ଏଇ ପ୍ରାୟୋଜକ ଅଛନ୍ତି ମହାଲକ୍ଷ୍ମୀ।
ଏଇ ହୁଇନା ବାତ ସତରେ ଏଇ ହେଉଛି ଜଗତର ଭାଇଙ୍କର, ଗୋବର୍ଦ୍ଧନ ଭାଇଙ୍କର ଖେଳ ଶେଷ।
ସମାଜସେବୀ ବରୁଣ୍ଡେଇ ଲାଲା ଭାଇ, ମା ତାରିଣୀ ମିଠା ଦୋକାନ ପାଣିକୋଇଲି ପ୍ରୋପାଇଟର ଶିଶିର ରାଇ, ସଞ୍ଜୀବ କୁମାର ନାୟକ ଗୁଞ୍ଜର ଭାଇ, କୁନା ନନା ପ୍ରଶାନ୍ତ ଭାଇ, ସରି ପ୍ରଶାନ୍ତ କୁମାର ଦାସ, ଅନନ୍ତ ଗୋପାଳ ଗ୍ୟାସ କରଦା ପ୍ରୋପାଇଟର ତପନ ସେନାପତି, ବାଗେଶ୍ରୀ ଟ୍ରେଡର୍ସ ରାଣୀଗୁଡ଼ା ପ୍ରୋପାଇଟର କୀର୍ତ୍ତିଚନ୍ଦ୍ର ସାହୁ, ଜଗନ୍ନାଥ ଲୁଗା ଦୋକାନ ଷଠିପୁର ପ୍ରୋପାଇଟର ଦିଲ୍ଲୀପ ପଣ୍ଡା, କଲ୍ୟାଣ ଟ୍ରାନ୍ସପୋର୍ଟ ପାଣିକୋଇଲି ପ୍ରୋପାଇଟର ବାୟା ବାବୁ, ବାବା ମଣିରସି ପାଣିକୋଇଲି ପ୍ରୋପାଇଟର ସୁନା ଭାଇ, ଯାତ୍ରା କଳିଙ୍ଗ କନ୍ୟା ଷଠିପୁର ପ୍ରୋପାଇଟର କୃଷ୍ଣଚନ୍ଦ୍ର ସେନାପତି, ପ୍ରୋପାଇଟର ମଦନ ମୋହନ ନାୟକ, ବାସୁଦେବ ଟ୍ରେଡର ଷଠିପୁର ପ୍ରୋପାଇଟର ଗୁଣ୍ଟୁ ବାବୁ, ତୃପ୍ତି ହୋଟେଲ ପାଣିକୋଇଲି ପ୍ରୋପାଇଟର ବିଜୟ କୁମାର ବେହେରା, ମହିଳା ପରିଧାନ ପାଣିକୋଇଲି ପ୍ରୋପାଇଟର ବିକାଶ କୁମାର ଜେନା, ଭାରତ ଇଲେକ୍ଟ୍ରିକାଲ ପାଣିକୋଇଲି ପ୍ରୋପାଇଟର ମାନସ କୁମାର ସାହୁ, ନିବେଦିତା ହୋଟେଲ ଷଠିପୁର ପ୍ରୋପାଇଟର ଲିଙ୍ଗା ଭାଇ, ଭାଇ ଭାଇ ବର୍ତ୍ତମାନ ଗୋବର୍ଦ୍ଧନ ଭାଇ ରେଡି ହେଇଗଲେ। ଓ ଭିଡୁଆ ବାଣ ନୂଆ ଷ୍ଟାଇଲର ବାଣ ଉଡ଼ା, ତା ନାଁ ହେଉଛି ଉଡ଼ା। ଗୋବର୍ଦ୍ଧନ ଭାଇ ରେଡି କରିସାରିଛନ୍ତି କରିବା ପାଇଁ। ଯେଉଁ ବାଣ ଆପଣମାନେ ଫାର୍ଷ୍ଟ ଟାଇମ୍ ଆମ ଏଇ କରୋନା ରାବଣ
ବର୍ତ୍ତମାନ ଅଗ୍ନିସଂଯୋଗ କରୁଛନ୍ତି ଗୋବର୍ଦ୍ଧନ ପାଇଁ। ଗୋବର୍ଦ୍ଧନ ପାଇଁ ବର୍ତ୍ତମାନ ଜୋରଦାର ତାଳି ଆଶା କରିବି। ଗୋବର୍ଦ୍ଧନ ତ ଗୋବର୍ଦ୍ଧନଙ୍କର ଏଇଟା ଫେଭରେଟ ବାଣ, ତ ଜୋରଦାର ତାଳି ଗୋବର୍ଦ୍ଧନ ପାଇଁ ହେଇଯାଉ।
ଆମ ସାଙ୍ଗ ମେଳାରେ ହଜି ଯାଇଛି ବାଣ ଦେଖି।
ମାନେ ଖୋର୍ଦ୍ଧା ହରିଆଟ ମେଳାରେ ହଜି ଯାଇଛି ସାଙ୍ଗ। ଉଠୁଛି କୁଆଡ଼େ?
ଦେଖାଯାଉଛି।
ଏବେ ଆମେ ଏପଟେ ଫାଙ୍କା ଜାଗାକୁ ପଳେଇ ଆସୁଛୁ ଆଉ ଫାଙ୍କା ଜାଗାରେ ଅଛୁ। ଏଟା ଯେଉଁଟାକି ହାଟ ପଡ଼ିଆଟା, ଏମିତି ଦେଖା ହାଟ ପଡ଼ିଆ। ତ ଆମେ ହାଟ ପଡ଼ିଆ ଉପରେ ଅଛୁ ଆଉ ଆମ ଆଗରେ ଅଛନ୍ତି ମାନେ ରାବଣର ମୂର୍ତ୍ତିଟା ବନାଇ ଯେଉଁଟା। ତ ଏପର୍ଯ୍ୟନ୍ତ ମାନେ ରାବଣ ପୋଡ଼ି ଷ୍ଟାର୍ଟ ହେଇନି। ତ ଏପଟେ ଦେଖିପାରୁଥିବେ ମୋ ବ୍ୟାକ୍ କଭର ଯେଉଁଟା ଲାଇଟ୍ ସିଧାରେ ଅଛନ୍ତି, ସେଇଟା ହେଉଛି ମାନେ ରାବଣଙ୍କର ମୂର୍ତ୍ତି। ତ ଏପର୍ଯ୍ୟନ୍ତ ଷ୍ଟାର୍ଟ ହେଇନି। ଆମେ ବୁଲାବୁଲି କରୁଥିଲୁ ଗଙ୍ଗା, ଆମେ ତିନି ଜଣ। ତ ଆମର ଆଉ ଜଣେ ହଜି ଯାଇଛି ମେଳାରେ। ତ ସିଏ କୁଆଡ଼େ ହଜି ଯାଇଛି, ଫୋନ୍
ହଜିବା କଥା ନାହିଁ, ମାଲ ଚକ୍ର କିଆଡ଼େ ଗାୟବ ହେଇଯାଇଛି।
ତ ସିଏ କୁଆଡ଼େ ହଜି ଯାଇଛି, ଆମେ ତାକୁ ପାଉନୁ। ସେଥିପାଇଁ ଆମେ ଫାଙ୍କା ଜାଗାକୁ ଆସିକି ଭିଡ଼ିଓ
ନା ଭାଇ, ସିରିୟସ୍ ହନି, ଖାଲି ହଜି ଯାଇଛି ଟୁକାଟା ଆମର। ତାକୁ ଫୋନ ମାରୁଛି, ଆସୁଛି।
ସେଥିପାଇଁ ଆମେ ଭିଡ଼ିଓ କରିବା ପାଇଁ ଏପଟେ ଫାଙ୍କା ଜାଗାକୁ ପଳେଇ ଆସିଲୁ। ତ ସେ ତାକୁ ଫୋନ୍ ଫାନ୍ କଲାବେଳକୁ ଉଠଉନି। ସେଥିପାଇଁ ଦେଖିବା ସେ କେତେବେଳେ ଫୋନ୍ ଉଠଉଛି। ଯଦି ବୁଲାବୁଲି କରିକି ଆମେ ଏଇଠୁ ନହେଲେ ପଳେଇବୁ ଚାଲିକି, ନହେଲେ ବାଇକ୍ରେ ଆସୁଥିଲୁ ତିନି ଜଣ, ଗଲାବେଳେ ଦୁଇ ଜଣ ଚାଲିକି ଯିବୁ, ସେ ତାର ଏକୁଟିଆ ଯିବ। ଆଉ ଦେଖିବା ବୁଲାବୁଲି କରିବୁ। ଆମେ ଭାବୁଥିଲୁ ଖାଇକି ଆସିବୁ ବୋଲି, ତ ଖାଇକି ବି ଖାଇବି ହେଲାନି, ସେଭଳିଆ ପଳେଇ ଆସିଲୁ। ଆଉ ବିଶ୍ୱକର୍ମା ବି ଖାଇନି, ବୁଟ୍ ପିନ୍ଧି ପଳେଇ ଆଇଲୁ। ଆହୁରି ମାନେ ଫ୍ୟାସନ୍ ଆମର ଚେଞ୍ଜ ହେଇଥାନ୍ତା, ତ କିଛି ଚେଞ୍ଜ ହେଇଗଲାଣି ଗଙ୍ଗାର ଇଏ ଯୋଗୁଁ। ତ ଦେଖିବା, ଚାଲ ବୁଲାବୁଲି କରି ମାନେ ଭିଡ଼ିଓ କରିବା। ତ ବହୁତ ଭିଡ଼ ଅଛି, ମାନେ ଏଇଟା ଯାଜପୁର ଗୋଟେ ଇଏ ଜାଗାରେ ହେଉଛି ନା, ତ ବହୁତ ଭିଡ଼ ଟିକେ ଅଛି। ଚାଲ ଯିବା, ଭିଡ଼ିଓ କରିବା, ଆଗ ପଟକୁ ଦେଖେଇବା କେମିତି ଲାଗୁଛି ବ୍ଲଗ୍ରେ। ଆପଣମାନେ କମେଣ୍ଟ କରି ଜଣେଇବେ। ମୋ ଭଏସ୍ଟା ଏଠି ଶୁଭୁଛି ନା ମୋତେ ଜଣା ନାହିଁ, କିନ୍ତୁ ମୁଁ ଦେଖିବା ଆଉ ଟ୍ରାଏ କରିବା ନହେଲେ। ଆଉ ଟିକେ ହେଲେ ପଡ଼ି ଯାଇଥାନ୍ତା ସେଇଟା। ସବୁ ପାଖକୁ ଯାଇଥିଲେ, ସବୁ ପଳେଇ ଆଇଲେ ବେ। ପୁରା ମସ୍ତ ହେଇଛି ରେ।
ହସିବି, ହସିବି।
ତ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ନିବେଦନ କରିବି, ଧୀରେ ଧୀରେ ସମସ୍ତେ ଘରକୁ ଯାଆନ୍ତୁ ଏବଂ ଗହଳି ଅଛି, ନିଶ୍ଚିତ ଗହଳି ଲାଗିଛି, ସମସ୍ତେ ନିଜର କେୟାର ନିଅନ୍ତୁ, ଧୀରେ ଧୀରେ ଯାଆନ୍ତୁ।
ହଉ ଚାଲ।
ସମସ୍ତ ଭାଇମାନଙ୍କୁ, ବନ୍ଧୁମାନଙ୍କୁ ଅନୁରୋଧ କରିବି, ଧୀରେ ଧୀରେ କେହି ଦୌଡ଼ା ଦୌଡ଼ି କରନ୍ତୁ ନାହିଁ ସମସ୍ତେ।
ଆରେ ରାବଣ ପୋଡ଼ିର ମୁଣ୍ଡ କିଛି ଜାଣିପାରିଲିନି ନା ଗଣ୍ଡି କିଛି ଜାଣିପାରିଲିନି କିଛି।
ନିଶ୍ଚିତ। ତ ଠିକ ଅଛି, ତ ସମସ୍ତ
ଏଇ ବର୍ଷ ଆମର ଶେଷ କାର୍ଯ୍ୟକ୍ରମ ସରିଯାଇଛି, ରାବଣର ନିଧନ ହୋଇଯାଇଛି। ଆମେ ପୁଣି ଥରେ ସମସ୍ତ ଅତିଥିମାନଙ୍କୁ ଧନ୍ୟବାଦ।
ପୁରା ଆଶ୍ଚର୍ଯ୍ୟ ଲାଗିଲା।
କୋଉଠି ଅଛ? କଲ୍ୟାଣ ମଣ୍ଡପ ଉପରେ ପିଲାମାନେ ଅଛନ୍ତି, ଦୟାକରି ଚାବିକୁ ବାହାର କରିଦିଅନ୍ତୁ। ଅକ୍ଷୟ, ଆପଣ ଆସନ୍ତୁ। ଅକ୍ଷୟ, ଆପଣ କୋଉଠି?
ମାନେ ସରିଲା ଯେମିତି ସେମିତି କେତେ ଯୋଉ ଚାଲିକି ପଳଉଛନ୍ତି ସବୁ।
ଯାହାକୁ ଭିତରେ ରାବଣର ନିଧନ ପରେ।
ଯେତେବେଳେ ଆମେ ମାନେ ରାବଣ ପୋଡ଼ି ଦେଖିବା ପାଇଁ ଯାଇଥିଲୁ, ତ ଆମେ ବୁଲାବୁଲି କଲା ଭିତରେ ଆମେ ମାନେ ଯେଉଁଠି ରାବଣର ମୂର୍ତ୍ତି ଥିଲା ସେଇ ପାଖରେ ବୁଲାବୁଲି କଲା ପରେ ଆମେ ସେଇଠୁ ପଳେଇ ଆସିଥିଲୁ। ତ ସେଇଠୁ ଯେତେବେଳେ ପଳେଇ ଆସିଲୁ, ସେଇଠି ମାନେ ଆମେ ପଳେଇ ଆସିକି ଆଉ ଥରେ ବୁଲି ବୁଲିକି ଯିବା କଥା। ତ ଆମେ ଯେତେବେଳେ ଗଲୁ, ତ ସେତେବେଳକୁ ପୁରା ଜାମ୍ ହେଇଗଲାଣି, ଆଉ ଆମେ ମୂର୍ତ୍ତି ପାଖକୁ ପହଞ୍ଚି ପାରିଲୁନି। ଦୂରରୁ ଜଷ୍ଟ ଟିକେ ରେକର୍ଡ଼ କରିହେଲା। ତ ଯେତେବେଳେ ମୁଁ ମାନେ ତାଙ୍କ ଯେଉଁ ମୂର୍ତ୍ତିଟାକୁ ସେଟାକୁ ଅଧା ଜଳି ସାରିଲାଣି, ଆମେ ସେ ମାନେ ପାଖାପାଖି ଭିଡ଼ିଓଟା ମୁଁ ଷ୍ଟାର୍ଟ କଲି। ତ ରାବଣ ପୋଡ଼ିର ଭଲ କି ମାନେ ଭିଡ଼ିଓଟା ରେକର୍ଡ଼ କରିହେଲାନି ବା ମାନେ ମୂର୍ତ୍ତି ଗୁଡ଼ା ମୁଁ ରେକର୍ଡ଼ କରିଥିଲି, ବଟ୍ ମାନେ ଯେତେବେଳେ ରାବଣର ମାନେ ଯେତେବେଳେ ରାମ ଯେତେବେଳେ ତୀର ମାରିବେ, ସେଇଗୁଡ଼ାକ ଭଲକି ରେକର୍ଡ଼ କରିହେଲାନି, କିଛି ହେଲାନି। ତ ଜଷ୍ଟ ଦୂରରୁ ରେକର୍ଡ଼ କରିଲି, ଭଲସେ ବି ଭିଡ଼ିଓ କରିପାରିଲିନି। ଆଉ ଯାହାହେଲେ ବି ଜଷ୍ଟ ଟିକେ ମୁଁ ଭିଡ଼ିଓ କରିଛି ରାବଣ ପୋଡ଼ି ଭିଡ଼ିଓ। ତ ମୁଁ ଦେଖିବା, ମୁଁ ଫଟୋ ଡାଉନଲୋଡ଼୍ ମାରିବା, ତାପରେ ଥମ୍ବନେଲ୍ ପାଇଁ ବନେଇବା। ଆଉ ଆପଣଙ୍କୁ ଏ ଭିଡ଼ିଓଟି କେମିତି ଲାଗୁଛି ଆମେ କମେଣ୍ଟ କରି ଜଣାଇବେ। ଆଉ ଏଇଠି ଆସିଥିଲୁ, ହୋଟେଲକୁ ଆସିଥିଲୁ ମାନେ ରୁଟି ନେବା ପାଇଁ। ଆଉ ଗଙ୍ଗା କହିଲା ରୁଟି ନେଇକି ଯିବା, ତ ଚିକେନ୍ କରିଛି ନା, ସେଥିପାଇଁ ସେ ରୁଟି ନେଇକି ଯିବ। ତ ବିଶ୍ୱକର୍ମା ସେଇଠି ବାଇକ୍ ପାଖରେ ବସିଛି, ମୁଁ ଆସି ଏପଟେ ରୋଡ଼ ସାଇଡ଼କୁ ଆସିକି ମୁଁ ଭିଡ଼ିଓ କରୁଛି। ତ ସେଇଠି ମୁଁ କହିନି ହୋଟେଲ ପାଖରେ କାହିଁ ମୁଁ ଭିଡ଼ିଓ କରିବି, କ'ଣ ସିଏ କ'ଣ ଲୋକ ଗୁଡ଼ା କ'ଣ ଇଏ ମନା କରି, ମୁଁ ସେଥିପାଇଁ ରାସ୍ତା ଉପରକୁ ପଳେଇ ଆସିଲି, ରାସ୍ତା ଉପରୁ ଭିଡ଼ିଓ କରୁଛି। ଆଉ ଆପଣମାନଙ୍କୁ କେମିତି ଲାଗୁଛି ଭିଡ଼ିଓଟି କମେଣ୍ଟ କରି ଜଣାଇବେ। ଆଉ ଆମ ଭିଡ଼ିଓଟି ଏଇଠି ରହିଲା। ତ ବହୁତ ଟିକେ ଏନ୍ଜୟ ବି ହେଲା, ବଟ୍ ଗଙ୍ଗା ମାନେ ମେଳା ମଝିରେ କୁଆଡ଼େ ଚାଲିଗଲା, ତାକୁ ଆମେ ପାଇଲୁନି। ତ ସେଇଟା ଆମେ ଦୁଇ ଜଣ ହିଁ ମାନେ ଭିଡ଼ିଓ କଲୁ, ବୁଲାବୁଲି କଲୁ, ଆଉ ସେତିକି। ତ ଚାଲ, ହଁ ଚାଲ, ଆଉ ଗୋଟେ ବ୍ଲଗ୍ରେ ଦେଖାହେବା। ଏଇଟା ମାନେ ଗଲା କାଲି ଗୋଟେ ଭିଡ଼ିଓ ମୁଁ ଅପଲୋଡ଼ କରିଥିଲି, ତ ଆଜି ଗୋଟେ ମୁଁ ଭିଡ଼ିଓ ରେକର୍ଡ଼ କଲି। ତ କାଲି ଭିତରେ ଭିଡ଼ିଓ ଆପଣମାନଙ୍କ ପାଖକୁ ଆସିଯିବ। ଗଲେ ଶଳାକୁ। ତ ଚାଲ ରହୁଛି, ଜୟ ଜଗନ୍ନାଥ, ଜୁହାର, ଆଉ ଗୋଟେ ଭିଡ଼ିଓରେ ଦେଖା।